ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ରାଜଗାଙ୍ଗପୁର ସେବାଦଳର ସଦସ୍ୟ ଅମରୀଶ ପଣ୍ଡାଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ସେବାଦଳ ତରଫରୁ ବିଭିନ୍ନ ସ୍ଥାନରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ସାନିଟାଇଜେସନ କରାଯାଇଥିଲା ଓ ଲକଡାଉନର ସମୟସୀମା ବଢ଼ିଯାଇଥିବାରୁ ରାଜଗାଙ୍ଗପୁର ସେବାଦଳର ସଦସ୍ୟମାନେ ବିଭିନ୍ନ ୱାର୍ଡରେ ବୁଲି ବୁଲି ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ସୁନ୍ଦରଗଡ଼ରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ମୁଁ ଅମରେଶ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର ସେବା ଦଳର ଜଣେ ସଦସ୍ୟ। ଦେଖନ୍ତୁ ଆଜ୍ଞା, ଆମେ ରାଜଗାଙ୍ଗପୁର ସେବା ଦଳ ତରଫରୁ ମୋ ୱାର୍ଡ଼ କରୋନା ମୁକ୍ତ ୱାର୍ଡ଼ର ଯେଉଁ ପ୍ରତିଜ୍ଞା କରିଥିଲୁ, ସବୁ ୱାର୍ଡ଼ରେ ଆମେ ସାନିଟାଇଜିଂ କରିବୁ। ଆଜି କିଛି ଜାଗାରେ ମଧ୍ୟ ଆମେ ସାନିଟାଇଜିଂ କରିଛୁ। ଆଜି ଆମର ରାଜଗାଙ୍ଗପୁର ପୌରପାଳିକା ତରଫରୁ ଯେଉଁ ଛଅଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜି ଆମେ ସାନିଟାଇଜିଂ କଲୁ। ପ୍ରଥମେ ଅଗ୍ରସେନ ଭବନ, ତାପରେ ଓମେନ୍ସ କଲେଜ, ତାପରେ ଏବେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଏବଂ ଆମର କମ୍ୟୁନିଟି ସେଣ୍ଟର ଏବେ ସରିଲା। ତାପରେ ଆମେ ଆମର ଧର୍ମଶାଳାକୁ ଯିବୁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯିବୁ। ତା ସଙ୍ଗେ ସଙ୍ଗେ ଆମେ ମେନ୍ ରୋଡ଼ରେ ୱାର୍ଡ଼ ନମ୍ବର 3ରେ ମଧ୍ୟ ଆଜି କମ୍ପ୍ଲିଟ୍ କରିବୁ। ଏଇଭଳି ଭାବରେ ଆମେ କଣ୍ଟିନ୍ୟୁଅସଲି ଲୋକଙ୍କର ସେବା ପାଇଁ କାମ କରିଛୁ, କରିବୁ ଏବଂ ତାପରେ ପରେ ମଧ୍ୟ ପୁଣି ଆମର ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖା ରାସନ ମଧ୍ୟ ଦିଆଯାଉଛି। ବିଭିନ୍ନ ଜନହିତକର କାର୍ଯ୍ୟ କଣ୍ଟିନ୍ୟୁଅସଲି ରାଜଗାଙ୍ଗପୁର ସେବା ଦଳ ମାଧ୍ୟମରେ ଆମେ କରିଚାଲିଛୁ।